ମୁଁ ଜୀବନ, ମୁଁ ସ୍ପନ୍ଦନ, ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନଦର୍ଶନ।
ଜୀବନ ଧାରଣର ପ୍ରଥମ ଆବଶ୍ୟକତା ହେଲା ଉତ୍ତମ ପ୍ରାକୃତିକ ପରିବେଶ। ତେବେ ପ୍ରକୃତି ଉପରେ ମଣିଷର ଅତ୍ୟାଚାର ଯୋଗୁଁ ଦିନକୁ ଦିନ ପରିବେଶ ଅବକ୍ଷୟ ହେବାରେ ଲାଗିଛି। ପ୍ରାକୃତିକ ପରିବେଶ ସନ୍ତୁଳନରେ ପ୍ରମୁଖ ଭୂମିକା ଗ୍ରହଣ କରେ ଜଙ୍ଗଲ। ଆମ ରାଜ୍ୟ ଓଡ଼ିଶା ଉପରେ ପ୍ରକୃତି ସର୍ବଦା ସଦୟ ହୋଇଆସିଛି। ଉର୍ବର ମାଟି, ଯଥେଷ୍ଟ ଜଳ ଆଉ ଅରଣ୍ୟ ବୃଦ୍ଧି ପାଇଁ ଆବଶ୍ୟକ ଉପାଦାନ ଏଠାରେ ଉପଲବ୍ଧ। ଓଡ଼ିଶାର ପ୍ରାୟ 61,000 ବର୍ଗ କିଲୋମିଟର ବନାଞ୍ଚଳରେ ଆଚ୍ଛାଦିତ। ଏହା ରାଜ୍ୟର ମୋଟ କ୍ଷେତ୍ରଫଳର ପ୍ରାୟ 40%। ତେବେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ସହରାଞ୍ଚଳ ବୃଦ୍ଧି, ଶିଳ୍ପାଞ୍ଚଳ ପ୍ରତିଷ୍ଠା ଆଦି ଫଳରେ ଜଙ୍ଗଲର ଆୟତନ ହ୍ରାସ ପାଇ ଚାଲିଛି। ସମସ୍ୟାକୁ ଆହୁରି ଗୁରୁତର କରୁଛି ଜଙ୍ଗଲରେ ଲାଗୁଥିବା ନିଆଁ ଆଉ ବେଆଇନ ଗଛକଟା। ଜଙ୍ଗଲ ହ୍ରାସ ପାଇବା ଫଳରେ ପରିବେଶ ଓ ଜଳବାୟୁ ଉପରେ ପଡ଼ୁଛି ଏହାର କୁପ୍ରଭାବ, ଯାହାକୁ ରୋକା ନଗଲେ ଭବିଷ୍ୟତରେ ପୃଥିବୀ ପୃଷ୍ଠରେ ଜୀବଜଗତର ଅବସ୍ଥିତି ପ୍ରତି ସଙ୍କଟ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ଏହି ସମସ୍ୟାର ଗୁରୁତ୍ୱକୁ ଉପଲବ୍ଧି କରି ଏହି ସଙ୍କଟର ମୁକାବିଲା କରିବା ପାଇଁ ତତ୍ପରତାର ସହ ଲାଗିପଡ଼ିଛି ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ତିଷ୍ଠି ରହିଥିବା ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ସାଙ୍ଗକୁ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଚାରା ଉତ୍ପାଦନ ଓ ବନୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି।
ଓହୋ, ଏଇ ସଂଗ୍ରାମଟା ନା କାଲିଠୁ କୁଆଡ଼େ ଯାଇଛି ଯେ ଯାଇଛି, ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ। କେଉଁ ନଦୀ କୂଳରେ କି ବଣ ଜଙ୍ଗଲରେ ବସି ଚିତ୍ର ଆଙ୍କୁଥିବ, ଆଉ କ'ଣ କରୁଥିବ?
ନାଇଁ ଭାଇ, ମୁଁ କୌଣସି ଜଙ୍ଗଲକୁ କିମ୍ବା ପ୍ରକୃତି କୂଳକୁ ବୁଲିବା ପାଇଁ ଯାଇନଥିଲି। ଭାଉଜ ଆପଣ କହିନାହାନ୍ତି କି? ମୁଁ ରାଉରକେଲା ଯାଇଥିଲି ପରା।
ତୁ ରାଉରକେଲା ଯାଇଥିଲୁ? କ'ଣ ବଡ଼ ବଡ଼ କୋଠା ଦେଖିବାକୁ ନା ଷ୍ଟିଲ୍ ପ୍ଲାଣ୍ଟ ବୁଲିବାକୁ?
ନାଇଁ ଭାଇ, ରାଉରକେଲାରେ ଏକ ଚିତ୍ର ପ୍ରଦର୍ଶନୀ ହେଉଥିଲା ଆଉ ପ୍ରତିଯୋଗିତା ବି। ଆଉ ଆପଣ ଜାଣିନାହାନ୍ତି କି? ଦେଖୁନାହାନ୍ତି, ମୁଁ ପ୍ରଥମ ପୁରସ୍କାର ପାଇଛି ଏଥିରେ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ହେଲେ ତୋ ହାତରେ ଚାରା ଗଛ?
ଆପଣ ଜାଣିନାହାନ୍ତି କି ଭାଇ, ଏଥର ପ୍ରତିଯୋଗିତାରେ ଜିତିଲେ ଚାରା ଗଛ ଦେଉଛନ୍ତି ସହରରେ ବନୀକରଣ ସହଜ କରିବା ପାଇଁ।
ଆରେ ବାহ, ବହୁତ ଭଲ କଥା। ହଉ, ଠିକ୍ ଅଛି, ଠିକ୍ ଅଛି। ତୁ ଆକୁ ପାଣି ଦେଇକି ଗୋଟେ ଛାଇ ଜାଗାରେ ରଖିଦେ। କାଲି ଯେଉଁ ଆମ କଲୋନୀରେ ସାପ୍ତାହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ, ଆମେ ତାକୁ ସେଇଠି ଲଗେଇଦେବା।
ବଢ଼ିଆ କଥା ହେଲା ଭାଇ, ଆଉ କ'ଣ।
ତୁ ଯାହା କହ ସଂଗ୍ରାମ, ତୋ ବାନ୍ଧବୀ ରତ୍ନା ଆଉ ବନ୍ଧୁ ଶୁଭମ ବଢ଼ିଆ କାମ କରୁଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଖୁବ୍ ଭଲ ଭାବରେ କରୁଛନ୍ତି ଆଉ ସାମାଜିକ ବନୀକରଣ ସମ୍ପର୍କରେ ଲୋକମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ଆରେ ଆଉ ଗୋଟେ କଥା ଜାଣିଛୁ? ଜଙ୍ଗଲ ବିଭାଗ ତରଫରୁ ପତିତ ଜମି ଆଉ ଖାଲି ଜମିମାନଙ୍କରେ ବନୀକରଣ କରାଯାଉଛି।
ଠିକ୍ କଥା ଭାଇ, ଆପଣ ଜାଣିନାହାନ୍ତି କି ସହରରେ ଯେତେ କୋଠା ବାଡ଼ି ବଢ଼ି ବଢ଼ି ଚାଲିଛି, ଗଛ ସେଇ ଆକାରରେ କଟା ହେଇ ଚାଲିଛି। ପରିସ୍ଥିତି ଭାଇ ପୁରା ଭୟାଭୟ ହେଇସାରିଲାଣି, ସତ କଥା ଭାଇ।
ହଁ, ଆରେ ସେଇଥିପାଇଁ ତ ଆମ ପରିବେଶକୁ ପୁଣି ଥରେ ସବୁଜ ସୁନ୍ଦର କରିବାର ଆମର ଏ ପ୍ରୟାସ। ହଉ ହଉ, ତୁ ଭିତରକୁ ଯା, ମୁଁ ଯାଉଛି ଆମ ସୋସାଇଟିର ମେମ୍ବରମାନଙ୍କୁ ଟିକେ ଚେତେଇ ଦେଇ ଆସେ, କାଲିର ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେମିତି ଖୁବ୍ ସୁନ୍ଦର ଭାବରେ ହେବ।
ଠିକ୍ ଅଛି ଭାଇ। ଆଚ୍ଛା, ମୁଁ କାହିଁ ଆଉ ଡେରି କରିବି, ମୋ ସାଙ୍ଗମାନଙ୍କୁ ବି ସମସ୍ତଙ୍କୁ ମୋବାଇଲରେ କହିଦେଉଛି, ଯେତେ ଲୋକ ଆସିବେ, ଯେତେ ସାଙ୍ଗମାନେ ଆସିବେ, ସେତେ ବୃକ୍ଷରୋପଣ ହେବ ନା କ'ଣ କହୁଛ ଭାଇ?
ହଁ, ଲାଗି ପଡ଼। ହଉ, ତୁ ଭିତରକୁ ଯା, ମୁଁ ଚାଲିଲି।
ଠିକ୍ ଅଛି ଭାଇ।
ଆରେ କ'ଣ ହେଲା, ଏତେ ଡେରି କ'ଣ ପାଇଁ ଗଲ?
ମୁଁ ଦୁଃଖିତ, ବନ ବିଭାଗରୁ ଚାରା ଆଣୁ ଆଣୁ ମୋର ଡେରି ହେଇଗଲା, ବିଶେଷତଃ ଏଇ ଶୁଭ ପାଇଁ। ଶୁଭ ଆମକୁ ସକାଳୁ ଉଠିଲାନି ବୋଲି ଆମର ଡେରି ହେଲା।
ତୁ ମୋ ଦୋଷ ଜମା ଦେନି, ମୁଁ ଗଛ ଲଗେଇବା ପାଇଁ ଖତ ଆଣିବା ପାଇଁ ଯାଇଥିଲି, ସେଥିପାଇଁ ମୋର ଡେରି ହେଇଗଲା।
ହଉ ହଉ, ହେଲା ହେଲା, ଆମର ବେଶୀ କିଛି ବି ଲେଟ୍ ହେଇଯାଇନି। ଆସ, ଆଜି ଆମେ ବେଶ କିଛି ଗଛ ଲଗେଇବା।
ଆଜି ଆମେ ଏତେ ଗଛ ଲଗେଇବା ଯେମିତି ଏଠି ପୁରା ଜଙ୍ଗଲ ଭଳିଆ ଲାଗିବ ପୁରା।
ହଁ
ହଁ, ତମକୁ ଚିତ୍ର ଆଙ୍କିବାକୁ ଜଙ୍ଗଲକୁ ଯିବାକୁ ପଡ଼ିବନି।
ଆରେ ନାଇଁ ନାଇଁ ନାଇଁ, ସେ କଥା ନୁହଁ। ଆରେ ଶୁଣିଲ, ଏ ଗଛ ଆମର ପା ହେଉଛି ଜୀବନ ରକ୍ଷାକାରୀ। ସେ ଆମକୁ କେତେ କ'ଣ ଦେଉଛି। ପ୍ରଥମେ ଆମେ ଯେଉଁ ନିଶ୍ୱାସ ନେଉଛନ୍ତି, ସେ ଆମକୁ ଅମ୍ଳଜାନ ଦେଉଛି, ଫଳ ଫୁଲ ମାନେ ଛାଇ, କେତେ କ'ଣ ଆମକୁ ସାହାଯ୍ୟ କରୁଛି କହିଲ।
ଆଉ ଏ ଗଛର ଚେର ମାଟିକି ଜାବୁଡ଼ିକି ରଖିବା ଦ୍ୱାରା ମୃତ୍ତିକା କ୍ଷୟକୁ ବି ରୋକାଯାଇ ପାରୁଛି।
ଏସବୁ ଗଛକୁ ଆମେ ସଂରକ୍ଷିତ ରଖିବା ଉଚିତ, ନହେଲେ ଦିନେ ଆମ ସହର ମରୁଭୂମି ପାଲଟିଯିବ, ବୁଝିଲ?
ତାହେଲେ ଡେରି କାହିଁ କରିବା? ଚାଲ ଖାଲି ଜାଗାରେ ଗଛ ଲଗେଇବା। ଆଉ ପାଣି ଦେବା ଦାୟିତ୍ୱ ହଉଛି ଆମ ବିକ୍ରମ ଭାଇଙ୍କର।
ତାମାନେ ମୋର?
ହଁ।
ଓକେ, ଆସ ଆସ ଆସ।
ହଁ।
ଓଡ଼ିଶାର 50ଟି ବନଖଣ୍ଡ ମଧ୍ୟରୁ ଖୋର୍ଦ୍ଧା ବନଖଣ୍ଡ ଅନ୍ୟତମ। ଓଡ଼ିଶାର ଚାରୋଟି ଜିଲ୍ଲାକୁ ନେଇ ଗଠିତ ଏହି ବନଖଣ୍ଡ ଅଧୀନରେ ରହିଛି ଛଅଟି ବନାଞ୍ଚଳ। ଏହି ବନାଞ୍ଚଳରେ ହାତୀ, ଚିତାବାଘ, ଗୟଳ, ହରିଣ, ସମ୍ବର, ଭାଲୁ, ମୟୂର ଆଦି ବନ୍ୟପ୍ରାଣୀ ଦେଖାଯାଆନ୍ତି। ଏହାଛଡ଼ା ଏଠାରେ ବିରଳ ପ୍ରଜାତିର ବଡ଼ ଗୁଣ୍ଡୁଚି ମୂଷା ମଧ୍ୟ ଦେଖାଯାଆନ୍ତି। ଏହି ବନଖଣ୍ଡ ଏବଂ ଏହା ଅଧୀନସ୍ଥ ଅଞ୍ଚଳରେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ।
ଛଅଟା ରେଞ୍ଜ, 25ଟା ସେକ୍ସନ୍ और 95 ବିଟ୍ସ ଅଛନ୍ତି। और ଆମ ଖୋର୍ଦ୍ଧା ସେକ୍ସନରେ ପ୍ରଥମ ବନ୍ୟପ୍ରାଣୀ ହିସାବରେ ଦେଖିଲେ ଆମର 30ରୁ 40ଟା ହାତୀ ଅଛି। ସେ ବିଭିନ୍ନ ଡିଭିଜନରୁ ଆସିବ, ଏଇଠିରୁ ସେଇଠି ଯିବ। ଯେଉଁ ଫ୍ଲୋଟିଂ ପପୁଲେସନ୍ ଆମେ ଦେଖିଲୁ, 30ରୁ 40ଟା ହାତୀ ଥିବ। और ଆମର ଲେପର୍ଡ଼ ବାଘ ଅଛି, ତା ଛାଡ଼ିକି ବିଭିନ୍ନ ଭେରାଇଟି ପକ୍ଷୀ ଅଛି और କିଛି ୱାଟର ବଡ଼ିଜରେ ୱାଟର ବର୍ଡ଼ସ୍ ବି ଅଛି। ସୋ ସବୁବେଳେ ଯେତିକି ଫରେଷ୍ଟ ଏରିଆ ଅଛି, ସେଥିରେ ଆମର ୱାଇଲ୍ଡ ଲାଇଫ୍ ଡାଇଭର୍ସିଟିଟା ଅଧିକ ହେଉଛି। ଆଉ ଯେତିକି ଗ୍ଲୋବାଲ୍ ୱାର୍ମିଂ ହେଉଛି, ଯେତିକି ଆମର ଅଫରେଷ୍ଟେସନ୍ ଦରକାର ପଡ଼ୁଛି ଆମର ଏରିଆ और ଆମର ଭୂମିକୁ ସୁରକ୍ଷା କରିବାକୁ, ଆମେ ବନ ବିଭାଗ ସବୁ ବର୍ଷ ବିଭିନ୍ନ ଭେରାଇଟି ଅଫ୍ ପ୍ଲାଣ୍ଟେସନ୍ ଆମେ କରୁଛୁ। ଯଦି ଯେଉଁ ଜାଗାରେ ବ୍ଲାଙ୍କ ପ୍ୟାଚେସ୍ ଅଛି, ପୁରା ଖାଲି ଜାଗା ଅଛି, ସେଇଠି ଆମେ ଆର୍ଟିଫିସିଆଲ ରିଜେନେରେସନ୍ ପ୍ଲାଣ୍ଟେସନ୍ କରୁଛନ୍ତି। ଯେଉଁ ଜାଗାରେ ଗଛ ଅଛି, ମଝିରେ ମଝିରେ ବ୍ଲାଙ୍କ ପ୍ୟାଚେସ୍ ଥିବ, ସେଇଠି ଆମେ ଆସିଷ୍ଟେଡ଼ ନ୍ୟାଚୁରାଲ ରିଜେନେରେସନ୍ ପ୍ଲାଣ୍ଟେସନ୍ ଆମେ କରୁଛନ୍ତି। ରୁରାଲ୍ ଏରିଆରେ ପ୍ଲାଣ୍ଟେସନ୍ କଲେ ବି ଚାଲିବ ନାହିଁ। ଆମେ ଯେତିକି ଟାଉନ୍ ଏରିଆ ଅଛି, ଯେଉଁ ଜାଗାରେ ଆମର ଟେମ୍ପରେଚର୍ और ଗରମିଟା ବଢ଼ିଯାଉଛି, ସେଇଠି ବି ଆମର ଗ୍ରୀନ୍ କଭର୍ ଦରକାର ସେ ଲୋକାଲ୍ ୱେଦରକୁ କଣ୍ଟ୍ରୋଲ କରିବା ପାଇଁ। ଏ ଜିନିଷକୁ ଆମେ ଯେତିକି ଟାଉନ୍ ଏରିଆ ଅଛି, ଟାଉନ୍ ଏରିଆ ଭିତରେ ଆମେ ଅର୍ବାନ୍ ପ୍ଲାଣ୍ଟେସନ୍ କରୁଛନ୍ତି। ଏ ବର୍ଷ ଦେଖିଲେ ଖୋର୍ଦ୍ଧା ଡିଭିଜନରେ କ୍ୟାମ୍ପାରେ 90 ହେକ୍ଟର AR plantation और 900 ହେକ୍ଟର ANR plantation ଆମେ କରୁଛନ୍ତି। ତା ଛାଡ଼ିକି MGNREGSରେ ବି ଯେତିକି ଆଭେନ୍ୟୁ ପ୍ଲାଣ୍ଟେସନ୍, ଯେଉଁଟା ରୋଡ଼ ସାଇଡ଼୍ ବଡ଼ ବଡ଼ ଗଛ ଆମେ ଲଗାଇବୁ, ସେସବୁ ଆମେ MGNREGSରେ ଟେକ୍ ଓଭର୍ କରୁଛନ୍ତି। ଯେଉଁ ଏରିଆଟା ମହାନଦୀ ବେଲ୍ଟରେ ଆସିବ, ସେଇଟା ଗ୍ରୀନ୍ ମହାନଦୀ ମିଶନ ଭିତରେ ଆମେ କଭର୍ କରୁଛନ୍ତି। ପାଖାପାଖି 200 ହେକ୍ଟର ANR और 50 ହେକ୍ଟର AR cover କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ପ୍ଲାଣ୍ଟେସନ୍ ଛାଡ଼ିକି ଆମେ ଲୋକମାନଙ୍କର ମଝିରେ ବି ଆୱେରନେସଟା ରେଜ୍ କରିବାର ଅଛି କି ସବୁ ଲୋକମାନେ ତାଙ୍କର ନିଜ ବାଡ଼ରେ, ନିଜ ଜାଗାରେ ଗଛଟା ଲଗାଇବାର ଅଛି। ସେଇଥିପାଇଁ ଆମେ ସବୁ ବର୍ଷ ଡିଷ୍ଟ୍ରିବ୍ୟୁସନ୍ ଚାରା ରେଜ୍ କରିକିରି ଲୋକମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଦେଉଛନ୍ତି। ଏବେ ଲାଷ୍ଟ 2 ବର୍ଷ ଆମେ କ'ଣ କରୁଛନ୍ତି, ପ୍ଲାଣ୍ଟେସନ୍ର ସର୍ଭାଇଭାଲ୍ ରେଟ୍ ବଢ଼ାଇବା ପାଇଁ 18 ମାସ ଚାର, ଯେଉଁ ଚାରଟା 4 ଫୁଟ ଉପରେ, 4 ଫୁଟରୁ 6-7 ଫୁଟ ପର୍ଯ୍ୟନ୍ତ ଥିବ, ସେମିତି ଭଲ ଚାରଟା ଆମେ ପ୍ଲାଣ୍ଟେସନ୍ରେ ଲଗାଉଛନ୍ତି। ଏ ଜିନିଷ ପାଇଁ ଆମର ସର୍ଭାଇଭାଲଟା ବଢ଼ିବ और ପ୍ଲାଣ୍ଟେସନ୍ର ଷ୍ଟ୍ରେନ୍ଥଟା ଗ୍ରୋ ହେବ।
ପ୍ରାକୃତିକ ଉପାୟରେ ଜଙ୍ଗଲ ସୃଷ୍ଟି ହେବା ସମୟ ସାପେକ୍ଷ ହୋଇଥିବା ଯୋଗୁଁ ଚାରା ଉତ୍ପାଦନ କରାଯାଇ ବୃକ୍ଷରୋପଣ ମାଧ୍ୟମରେ କୃତ୍ରିମ ଉପାୟରେ ଜଙ୍ଗଲ ସୃଷ୍ଟି କରାଯିବା ଶ୍ରେଷ୍ଠ ଉପାୟ। ତେଣୁ ଚାରା ଉତ୍ପାଦନ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ଖୋର୍ଦ୍ଧା ବନାଞ୍ଚଳରେ ଜଙ୍ଗଲ ସୁରକ୍ଷା ନିମନ୍ତେ ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ କହିଥିଲେ ସେଠାକାର ବନାଞ୍ଚଳ ଅଧିକାରୀ ଜୟକୃଷ୍ଣ ପଣ୍ଡା।
ଗ୍ରୀନ୍ ମହାନଦୀ ମିଶନ ତରଫରୁ ବାଙ୍କି ମହାନଦୀ କୂଳେ କୂଳେ ଆଉ ପ୍ଲାଣ୍ଟେସନ୍ ପ୍ରାୟ 17-18ରୁ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ଆମେ ବର୍ତ୍ତମାନ 17-18 ପ୍ଲାଣ୍ଟେସନରେ ଆମେ ଠିଆ ହେଇଛୁ, ଯେଉଁଠିକି ମହାନଦୀ କୂଳରେ ଆଉ ଲାଗିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ବଢ଼ି ଆସୁଛି, ବଢ଼ି କେମିତି ପାଣି ନ ପଶିବ ଆରପଟକୁ, ଯେଉଁ ବନ୍ଧ ପଡ଼ିଛି ବନ୍ଧ କଡ଼ରେ ଲାଗିଛି। ଜୋରରେ ବଢ଼ି ଆସିଲେ ଆଉ ସଏଲ୍ ଇରୋଜନ ନ ହୋଇ ବନ୍ଧ ନ ଭାଗି ଏହା କଣ୍ଟ୍ରୋଲ କରିବ। ଯେମିତି ଆମର ସମୁଦ୍ର କୂଳରେ ଲାଗୁଛି, ଆଜି ବର୍ତ୍ତମାନ ସେମିତି ଲାଗିଛି। ଗଛ ବି ବର୍ତ୍ତମାନ ବଡ଼ ବଡ଼ ହେଲାଣି। ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ମୃତ୍ତିକା ସଂରକ୍ଷଣ ଏବଂ ହୁଡ଼ା ନ ଭାଙ୍ଗିକି ଅନ୍ୟ ଆଡ଼େ ମାଟି କି ବାଲି ନ ହୋଇକି ବାଲିଚର ହେବନି। ଖୋର୍ଦ୍ଧା ରେଞ୍ଜର ଆମର କେତକୀଝରି ପାଖରେ ଗୋଟେ ମେଘା ନର୍ସରୀ ଅଛି। ସେ ନର୍ସରୀରେ ଆଉ 1920 2021ର ପ୍ରାୟ 2 ଲକ୍ଷ ଚାରା ସେଠି ରୋପଣ କରାଯାଇଛି, ଦେଢ଼ ବର୍ଷିଆ ଚାରା। ଆଉ ସେଇ ଚାରାରୁ ଆମେ ବର୍ତ୍ତମାନ ଆଣି ଏଠି ପ୍ଲାଣ୍ଟେସନ୍ କରିବୁ ବୋଲି ଆମେ ମନସ୍ଥିର କରିଛୁ।
ଖୋର୍ଦ୍ଧା ବନାଞ୍ଚଳ ଅଧୀନରେ କେତକୀଝରଠାରେ ରହିଛି କେନ୍ଦ୍ରୀୟ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର। ଏଠାରେ କଷି, ମାହଗାନୀ, କାଠବାଦାମ, ସୀମା କଇଁଆ, ପଣସ, ଆମ୍ବ, ମହାନିମ୍ବ, ଡିମିରି, ଅଶୋକ, ବାହାଡ଼ା, ହରିଡ଼ା, ମହୁଲ, କଦମ୍ବ ଆଦି ଗଛର ଚାରା ଉତ୍ପାଦନ କରାଯାଉଛି। ନିକଟସ୍ଥ ତୋଟାପଲ୍ଲୀ ଗ୍ରାମର ଗ୍ରାମବାସୀ ଏଠାରେ କାମ କରି କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି।
ସେଣ୍ଟ୍ରାଲ ନର୍ସରୀ ଆମେ ଏଠି କାମ କରୁଛୁ ସବୁବେଳେ। ଆଉ ଏଠାରେ ବିଭିନ୍ନ ପ୍ରକାର ଗଛ ଆଉ ଜଙ୍ଗଲ ଜାତୀୟ ଗଛ ସବୁ ପ୍ରକାର ଅଛି। ଆମେ ଏଠାରେ ସବୁବେଳେ ଆସି ଗଛରୁ ମାନେ ଗଛଟା କେମିତି ଉତ୍ପାଦନ ହେଉଛି, ତା'ର ଛୋଟଠୁ ବଡ଼ ପର୍ଯ୍ୟନ୍ତ ତା'ର ବିଭିନ୍ନ ଯତ୍ନ ନେଉଛୁ। କିଛି ପଇସା ଦୁଇ ପଇସା ଇନକମ୍ କରିକି ଘରକୁ ଦୁଇ ପଇସା ଦେଇପାରୁଛୁ, ଆଉ ଏତିକି ଖୁସି ଲାଗୁଛି।
ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ରଣପୁର ବନାଞ୍ଚଳ ଅଧୀନରେ ଅବସ୍ଥିତ ଭେଟବରଠାରେ ରହିଛି କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ବା ନର୍ସରୀ। ଏଠାରେ ଚାରା ଉତ୍ପାଦନ କରାଯାଇ 1.5 ବର୍ଷ ବା 18 ମାସ ପର୍ଯ୍ୟନ୍ତ ଏହାର ଯତ୍ନ ନିଆଯାଉଛି। ପରେ ଏହି ବର୍ଦ୍ଧିତ ଚାରାଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରି ରୋପଣ କରାଯାଉଛି। ବଡ଼ ଚାରା ହୋଇଥିବାରୁ ଏଗୁଡ଼ିକର ବଞ୍ଚିବାର ହାର ମଧ୍ୟ ଅଧିକ ରହୁଛି। ଏହି ଉତ୍ପାଦନ କେନ୍ଦ୍ରରେ ନିମ୍ବ, ଆମ୍ବ, ଶାଳ, କରଞ୍ଜ, ଅର୍ଜୁନ, ମହୁଲ, ଜାମୁ, ରାଧାଚୂଡ଼ା, ଦେବଦାରୁ, ବେଲ, ପିଆଶାଳ, ବାହାଡ଼ା, ଫାଶୀ, ଅସନ ଭଳି ଅନେକ ପ୍ରକାର ଜଙ୍ଗଲ ଜାତୀୟ ଚାରା ଉତ୍ପାଦନ କରାଯାଉଛି। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଚାରା ଉତ୍ପାଦନ ସାଙ୍ଗକୁ ବର୍ତ୍ତମାନ ଅସ୍ତିତ୍ୱରେ ଥିବା ଜଙ୍ଗଲ ଓ ପ୍ରାଣୀ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ଅଧିକାରୀମାନେ ଦିନ ଓ ରାତି ସମୟ ମଧ୍ୟ ଜଙ୍ଗଲ ମଧ୍ୟରେ ପଇଁତରା ମାରୁଛନ୍ତି। ଏଥିରେ ସେମାନଙ୍କୁ ସହଯୋଗ କରୁଛନ୍ତି ଏସ୍ଓଜିର ଯବାନମାନେ।
ସେ ଜଙ୍ଗଲଟାକୁ ସୁରକ୍ଷା କରିବା ପାଇଁ और ଜଙ୍ଗଲର ବନ୍ୟ ପ୍ରାଣୀ ଅଛି, ସେ ବନ୍ୟ ପ୍ରାଣୀକୁ ସୁରକ୍ଷା କରିବା ପାଇଁ ଆମର ପେଟ୍ରୋଲିଂ ଆକ୍ଟିଭିଟିସ୍ और ବିଭିନ୍ନ ପ୍ରୋଟେକ୍ସନ୍ ଆକ୍ଟିଭିଟିସ୍ ନିହାତି ଦରକାର ପଡ଼ୁଛି। ଆମ ପାଖରେ ଆଣ୍ଟି ଡିପ୍ରେଡେସନ୍ ସ୍କ୍ୱାଡ଼ ଅଛନ୍ତି, ଯେଉଁଟା ହାତୀକୁ और ଲୋକମାନଙ୍କୁ, ମନୁଷ୍ୟ ଲୋକଙ୍କୁ ସୁରକ୍ଷା କରିବା ପାଇଁ। ତାପରେ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଅଛନ୍ତି ଆମର ଜଙ୍ଗଲକୁ ସୁରକ୍ଷା କରିବା ପାଇଁ। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପେଟ୍ରୋଲିଂ ଆକ୍ଟିଭିଟିସ୍ଟା ଆମେ ଅଣ୍ଡରଟେକ୍ କରୁଛନ୍ତି। ଡେନ୍ସ ଜଙ୍ଗଲ ଥିବ, ତା ଭିତରେ ଇଲିଗାଲ ସ୍ମଗଲିଂ, ଯେଉଁ କାଠ ଚୋର ନହେଲେ ବନ୍ୟ ପ୍ରାଣୀଙ୍କୁ ତାଙ୍କର ଲାଇଫକୁ ଆଫେକ୍ଟ କରିବାକୁ, ଶିକାର କରିବାକୁ ଏମିତି ଲୋକ ଜଙ୍ଗଲ ଭିତରେ ଫସୁଛନ୍ତି। ତାର ଜଙ୍ଗଲ ଏତେ ଡେନ୍ସ ଅଛି କି ଆମେ ସେମାନେ 100-200 ମିଟର ପାରେ ଥିଲେ ବି ଆମେ କହିପାରିବେ ନାହିଁ। ସେଥିପାଇଁ ଆମେ ଇଣ୍ଟେନ୍ସ ପେଟ୍ରୋଲିଂ କରୁଛନ୍ତି। ସେଥିପାଇଁ protection squad and forest protection and wildlife protection squad ସେମାନେ ରାତ୍ରି ସୁଦ୍ଧା ଆଣ୍ଡ ଡେ ଲାଇଟ୍ରେ ବି ସେମାନେ ବୁଲୁଛନ୍ତି।
ଖୋର୍ଦ୍ଧା ବନଖଣ୍ଡଠାରେ ଥିବା ଟମଣା ସଂରକ୍ଷିତ ଜଙ୍ଗଲର ମଇଁଷିଗୋଠଠାରେ ରହିଛି ଗୋଟିଏ ୱାଚ୍ ଟାୱାର। ସେଠାରୁ ସୁରକ୍ଷାକର୍ମୀମାନେ ଜଙ୍ଗଲରେ ହେଉଥିବା କୌଣସି ବେଆଇନ ଗତିବିଧି ଉପରେ ଲକ୍ଷ୍ୟ ରଖୁଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମଯୋଗାଣ ଯୋଜନା ଅଧୀନରେ ଖୋର୍ଦ୍ଧା ବନାଞ୍ଚଳରେ ଅଙ୍ଗାରସିଂ ସଂରକ୍ଷିତ ଜଙ୍ଗଲରେ କୃତ୍ରିମ ପୁନଃଜନନ ବନୀକରଣ ମାଧ୍ୟମରେ ସୃଷ୍ଟି କରାଯାଇଛି ନୂତନ ଜଙ୍ଗଲ। 2021-22 ଆର୍ଥିକ ବର୍ଷରେ ଏଠାରେ 32,000 ଚାରା ରୋପଣ କରାଯାଇଛି। ରଣପୁର ବନାଞ୍ଚଳ ଅଧୀନସ୍ଥ ଚମ୍ପାଗଡ଼ ସଂରକ୍ଷିତ ଜଙ୍ଗଲରେ 2021-22 ଆର୍ଥିକ ବର୍ଷରେ 10 ହେକ୍ଟର ପରିମିତ ଅଞ୍ଚଳରେ 16,000 ଚାରା ରୋପଣ କରାଯାଇଛି, ଯେଉଁଥିରେ ରହିଛି ବର, ଅଶ୍ୱତ୍ଥ, କରଞ୍ଜ, ନିମ୍ବ ଭଳି ଉପାଦେୟ ବୃକ୍ଷ।
ଥଣ୍ଡା ପାହାଡ଼ରେ ସବୁଜ ବନୀକରଣ ଆମେ କରିଛୁ। ଏଠି ଗଛ କିଛି ନଥିଲା, ଆମେ ଏଠି ଗଛ ଲଗେଇ ଆଜି ଏଇ ସବୁଜ ବଳୟ ସୃଷ୍ଟି କରିଛୁ। ଏଇ 50 ହେକ୍ଟର ଜାଗାରେ ଆମେ 10,000 ଗଛ ଲଗେଇଛୁ। 2020-21 ବର୍ଷ ଆଉ ଆଜକୁ ହେଲା 2 ବର୍ଷ ହେଲା ଏ ଗଛ ଆଜି ସବୁଜ ବନୀକରଣରେ ସୃଷ୍ଟି ହେଇଛି। NRG ସ୍କିମ୍ରେ ଆମେ ଗୋଟେ ୱାଟର ବଡ଼ି ଡ୍ରେନ୍ କରିଛୁ। ସେ ପାଣି ପାହାଡ଼ରୁ ଗଡ଼ି ଆସି ଆମ ପ୍ଲାଣ୍ଟେସନରେ ରହିଲେ, ଯାହାଦ୍ୱାରା କି ଗଛ ପାଇଁ ସୁବିଧା ହେବ, ସେ ପାଣି ଠିକ୍ସେ ପାଇପାରିବ ଆଉ ଗଛ ବଢ଼ିବା ପାଇଁ ସୁବିଧା ହେବ।
ଖୋର୍ଦ୍ଧା ବନଖଣ୍ଡର ଆଉ ଏକ ବିଶେଷତ୍ୱ ହେଲା ଏଠାରେ ବାରବାରା ଅଞ୍ଚଳରେ ରହିଥିବା ବ୍ରିଟିଶ ଅମଳର ଶାଗୁଆନ ଗଛ। ଏହା ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକର୍ଷିତ କରୁଛି। ତେଣୁ ଏଠାରେ ନେଚର କ୍ୟାମ୍ପ ଓ କଟେଜ ପ୍ରତିଷ୍ଠା ମାଧ୍ୟମରେ ପର୍ଯ୍ୟଟନକୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ରାଜ୍ୟର ଖୋର୍ଦ୍ଧା ବନଖଣ୍ଡ ନିକଟବର୍ତ୍ତୀ ଅନ୍ୟ ଏକ ବନଖଣ୍ଡ ହେଲା ନୟାଗଡ଼। ଏହି ବନଖଣ୍ଡ ଅଧୀନରେ ରହିଛି 7ଟି ବନାଞ୍ଚଳ। ଏହି ବନଖଣ୍ଡରେ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ସାଙ୍ଗକୁ ନୂତନ ଜଙ୍ଗଲ ସୃଷ୍ଟି ଦିଗରେ ଗ୍ରହଣ କରାଯାଉଥିବା ପଦକ୍ଷେପଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ।
ଜିଓଗ୍ରାଫିକାଲ ଏରିଆ 3067 ସ୍କୋୟାର କିଲୋମିଟର, ଯେଉଁଥିରେ କି ଫରେଷ୍ଟ ଏରିଆ 34% କଭର କରୁଛି 1063 ସ୍କୋୟାର କିଲୋମିଟର। ଏଥିରେ ଆମର ଡିଫରେଣ୍ଟ ଟାଇପ୍ର ଫରେଷ୍ଟ ସବୁ ରହୁଛି, mix deciduous and pure sal, mix teak, ଏମିତି ଟାଇପ୍ର ଫରେଷ୍ଟ ସବୁ ରହୁଛି। ଆଭେନ୍ୟୁ ପ୍ଲାଣ୍ଟେସନରେ ମୁଖ୍ୟତଃ ଆମର 43.8 କିଲୋମିଟରର ଆଭେନ୍ୟୁ ପ୍ଲାଣ୍ଟେସନର ଟାର୍ଗେଟ୍ ଦିଆଯାଇଛି ଅଣ୍ଡର ଗ୍ରୀନ୍ ମହାନଦୀ ମିଶନ। ତା ଛଡ଼ା ଆମେ NRGSରେ ମଧ୍ୟ ଡିଫରେଣ୍ଟ ଏରିଆରେ ଯେତେକ ଆମର ନୂଆ ରାସ୍ତା ରହୁଛି, ସେସବୁର ଉଭୟ ପାର୍ଶ୍ୱରେ ଆମେ ବନୀକରଣର ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏଇ ବର୍ଷ ଆମେ ଏସବୁକୁ କରିକି ରାସ୍ତାର ବୋଥ୍ ସାଇଡ଼୍ ପ୍ଲାଣ୍ଟେସନ୍ କରିକି ତାକୁ ସୁନ୍ଦର କରିବାକୁ ଚେଷ୍ଟା କରିବୁ। ଆମର ଜଙ୍ଗଲରେ ମୁଖ୍ୟତଃ ବାଉଁଶର ପ୍ରବଳ ମାତ୍ରାରେ ବାଉଁଶ ଆଭେଲେବୁଲ୍ ରହୁଛି, ଯେଉଁଟାକି ହାତୀମାନଙ୍କର ମୁଖ୍ୟ ଖାଦ୍ୟ ରହୁଛି। ତା ଛଡ଼ା ବନ୍ୟଜନ୍ତୁଙ୍କର ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା କରିବା ଲାଗି ଆମର ଫ୍ରୁଟ୍ ଆଣ୍ଡ ଫଡର ସ୍ପିସିଜ୍ର ପ୍ଲାଣ୍ଟେସନ୍ କରାଯାଉଛି। ଏଇ ବର୍ଷ ଆମର 16 ହେକ୍ଟରର ଇଣ୍ଡିଜିନିୟସ୍ ପ୍ଲାଣ୍ଟ ଫ୍ରୁଟ୍ ବିୟରିଂ ଏବଂ ଫଡର ପ୍ଲାଣ୍ଟେସନର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଟାକି ବିଭିନ୍ନ ଏରିଆରେ କରାଯିବ। ତା ଛଡ଼ା ଆମର ୱାଟର ବଡି ଆଣ୍ଡ ନୂଆ ୱାଟର ବଡି କ୍ରିଏଟ୍ କରାଯାଉଛି ଏବଂ ପୁରୁଣା ଥିବା ୱାଟର ବଡିର ପୁନରୁଦ୍ଧାର ମଧ୍ୟ କରାଯାଉଛି। ଏ ବର୍ଷ ଆମର ଆଉ ଗୋଟେ ମୁଖ୍ୟ କାମ କରାଯାଇଛି, ଯେଉଁଟାକି ହେଉଛି ଆମର ସଏଲ୍ ମଏଶ୍ଚର କନଜରଭେସନ୍ ଗୋଛା ଆର୍ଏଫ୍ରେ। ଗୋଛା ରିଜର୍ଭ ଫରେଷ୍ଟରେ 500 ହେକ୍ଟରରେ ଆମେ ଦୁଇଟା କମ୍ପାର୍ଟମେଣ୍ଟକୁ କଭର କରି ଟୋଟାଲ 4ଟା ନାଳରେ ଆମର ପଥର ବନ୍ଧେଇ ଏବଂ ଚେକ୍ ଡ୍ୟାମ୍ର କାର୍ଯ୍ୟ କରିସାରିଛୁ, ଯେଉଁଟାକି ଏଇ ବର୍ଷ ଆମେ ଆଶା କରୁଛୁ ଯେ ବର୍ଷା ପରେ ଯେଉଁ ନାଳ ଗୁଡ଼ିକ ଶୁଖି ଯାଉଥିଲା ପ୍ରାୟତଃ, ସେ ନାଳ ଗୁଡ଼ିକରେ ପାଣି ବର୍ତ୍ତମାନ ସେ ଚେକ୍ ଡ୍ୟାମ୍ରେ ରହିଲେ ଗ୍ରାମବାସୀମାନେ ଏବଂ ବନ୍ୟଜନ୍ତୁମାନେ ଉପକୃତ ହୋଇପାରିବେ।
ଜଙ୍ଗଲ ସୁରକ୍ଷା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବନ ବିଭାଗ କର୍ମଚାରୀ ସେମାନଙ୍କ ସହ ବୈଠକ ଆୟୋଜନ କରିବା ସହ ସେମାନଙ୍କ ସହଯୋଗରେ ଦିନ ଏବଂ ରାତ୍ରି ସମୟରେ ଜଙ୍ଗଲରେ ପ୍ରହରା ଦେଉଛନ୍ତି, ଯାହାଫଳରେ ବେଆଇନ ଗଛକଟା ବହୁମାତ୍ରାରେ ହ୍ରାସ ପାଇଛି। ଏହି ବନଖଣ୍ଡ ଅଧୀନରେ ରହିଛି ଅନେକ ଚାରା ଉତ୍ପାଦନ କେନ୍ଦ୍ର। ଖଣ୍ଡପଡ଼ା ବନାଞ୍ଚଳ ଅଧୀନସ୍ଥ ଭାପୁର ସେକ୍ସନରେ ରହିଛି ଦୁର୍ଗାପୁର ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର। 2020-21 ଆର୍ଥିକ ବର୍ଷରେ ଏଠାରେ 38,000ରୁ ଅଧିକ ଚାରା ଉତ୍ପାଦନ କରାଯାଇଛି। କାମ୍ପା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ସବୁଜ ମହାନଦୀ ଯୋଜନା ଅଧୀନରେ ଖଣ୍ଡପଡ଼ା ବନାଞ୍ଚଳରେ ଚାରା ସୃଷ୍ଟି କରାଯାଇଥିବା କଥା କହିଥିଲେ ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶରତ ଚନ୍ଦ୍ର ଶତପଥୀ।
ଏଇ ଯେଉଁ ନର୍ସରୀ କରାହେଇଛି, ଏଥିରେ ଆମର ଏ ବର୍ଷ ନର୍ସରୀ 70,000 କରାହେଇଛି 18 ମାସିଆ ସିଡଲିଙ୍ଗସ୍ ନୂଆ, ଏବଂ 2020-21ରେ ହେଇଥିଲା ଆମର 80,000 ସିଡଲିଙ୍ଗସ୍, ସିଏ ବି 18 ମାସିଆ ସିଡଲିଙ୍ଗସ୍, ଏବଂ 38,400 ପୁରୁଣା ସିଡଲିଙ୍ଗସ୍ ମେଣ୍ଟେନ୍ କରାହେଉଛି। ଏଥିରେ ଶାଲ, ପିଆଶାଲ, ଫାସି, ଶିଶୁ, ମହୁଲ ଇତ୍ୟାଦି ବିଭିନ୍ନ ରକମର ଚାରା ଏ ବର୍ଷ ପ୍ଲାଣ୍ଟେସନ୍ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଏ ବର୍ଷର 18 ମାସିଆ ସିଡଲିଂ ପ୍ଲାଣ୍ଟେସନ୍ ପାଇଁ ପ୍ରସ୍ତୁତ, ଅଲରେଡ଼ି ପ୍ରସ୍ତୁତ ହୋଇଯାଇଛି। ଏଇଟା ସବୁଯାକ କାମ୍ପା ସ୍କିମ୍ ଏବଂ GMM scheme ଅନ୍ତର୍ଗତ। ଏହି ପରମାନେଣ୍ଟ ନର୍ସରୀରେ ଚାରା ରେଜ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁଟା ପ୍ଲାଣ୍ଟେସନ୍ ଟାର୍ଗେଟ୍ ଗୁଡ଼ା ଆଚିଭ୍ କରିବା ପାଇଁ ଯାଉଛୁ, ସେଥିରେ କେବଳ 18 ମାସିଆ ସିଡଲିଂ ପ୍ଲାଣ୍ଟିଂ ହେବ।
ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ଗଣିଆ ବନାଞ୍ଚଳରେ ବାରନାଳଠାରେ ଲଣ୍ଡାପାହାଡ଼ ବନୀକରଣ ଯୋଜନା ଅଧୀନରେ ଚାରା ରୋପଣ ପାଇଁ ଜମି ପ୍ରସ୍ତୁତ କରାଯାଉଛି।
ପାହାଡ଼ ଦୀର୍ଘ ଦିନ ହେଲା ପଡ଼ି ରହିଥିଲା। ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଇଏରେ ସହଯୋଗରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଥିରେ ବର୍ତ୍ତମାନ ଆମେ କାମ କରୁଛୁ, ଗାତ ଖୋଳା ଚାଲିଛି, ଗଛ ରୁଆ ହେବ, ଆଗକୁ ବି କାମ ଚାଲୁ ରହିବ।
ଏହି ଅଞ୍ଚଳରେ ବନୀକରଣ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ ଏଠାକାର ବନାଞ୍ଚଳ ଅଧିକାରୀ।
ପ୍ଲାଣ୍ଟେସନ୍ ହେଉଛି ମୂଳ ଉଦ୍ଦେଶ୍ୟ ଓ ଆମର କୌଣସି ଜାଗାରେ ନୂଆ ପ୍ଲାଣ୍ଟେସନ୍ କରୁଛୁ, ଆମେ ଡିଗ୍ରେଡେଡ଼ ଲ୍ୟାଣ୍ଡକୁ ଟେକଅପ୍ କରୁଛୁ, ସୋ that କି ଆମେ ଗୋଟେ ଆର୍ଟିଫିସିଆଲ ନୂଆ ଜଙ୍ଗଲ ସୃଷ୍ଟି କରିପାରିବୁ। ଆମ ରେଞ୍ଜରେ ବର୍ତ୍ତମାନ ANR plantation, AR plantation, bald hill plantation, ବିଭିନ୍ନ ପ୍ରକାରର ପ୍ଲାଣ୍ଟେସନ୍ ଚାଲିଛି ଏବଂ ନର୍ସରୀ ବି ଆମେ କରୁଛୁ କ୍ୱାଲିଟି ପ୍ଲାଣ୍ଟିଂ ମେଟେରିଆଲ ଉତ୍ପାଦନ ପାଇଁ। ଆଉ ବିଭିନ୍ନ ସ୍କିମ୍ରେ ହେଉଛି, ଯେମିତି MGNREGSରେ ହେଉଛି, ଗ୍ରୀନ୍ ମହାନଦୀ ମିଶନରେ ହେଉଛି ଏବଂ କାମ୍ପା ଯୋଜନାରେ ହେଉଛି। ଆମର ବର୍ତ୍ତମାନ ସବୁ ପ୍ଲାଣ୍ଟେସନ୍ କାମରେ ପିଟିଂ ଚାଲିଛି, ଯେମିତି ଜୁଲାଇ ପ୍ରଥମ ୱିକ୍ରେ ଆମେ ବନ ମହୋତ୍ସବରେ ନୂଆ ଗଛ ଲଗେଇବୁ। ଆଉ ଏଇଟା ଗୋଟେ ଆମର ପୁରୁଣା ପ୍ଲାଣ୍ଟେସନ୍, ଯେଉଁଟାକି ଗୋଟେ ଜାଗା ଥିଲା, ପୁରୁଣା ଡିଗ୍ରେଡେଡ଼ ଲ୍ୟାଣ୍ଡ ଥିଲା। ଆମେ ସେ ଡିଗ୍ରେଡେଡ଼ ଲ୍ୟାଣ୍ଡକୁ ଟେକଅପ୍ କରିଥିଲୁ। କୃତ୍ରିମ ଜଙ୍ଗଲ ଏବଂ ନୂଆ ଜଙ୍ଗଲ ପାଇଁ, ଭଲ ଗ୍ରୋଥ୍ ପାଇଁ ଆମେ ଏଇ ଜାଗାରେ ସବୁ ଷ୍ଟାଗର ଟ୍ରେଞ୍ଚ କରିଥିଲୁ, ହାଫ୍ ମୁନ୍ ଟ୍ରେଞ୍ଚ କରିଥିଲୁ, ଯେମିତି ଗଛ ଯଥେଷ୍ଟ ପରିମାଣରେ ପାଣି ପାଇବ ଏବଂ ଭଲ ଗ୍ରୋଥ୍ ହେବ।
ଗଣିଆ ବନାଞ୍ଚଳରେ ଆଡ଼କଟାଠାରେ ରହିଛି ଏକ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର ଏବଂ ଜୈବିକ ଖତ ଉତ୍ପାଦନ କେନ୍ଦ୍ର। ଓଡ଼ଗାଁ ବନାଞ୍ଚଳର ନୂଆଖଳାଠାରେ ରହିଥିବା ଚାରା ଉତ୍ପାଦନ କେନ୍ଦ୍ରରେ 18 ମାସିଆ ଚାରା ଉତ୍ପାଦନ କରି ବିଭିନ୍ନ ସ୍ଥାନକୁ ଲଗାଯିବା ପାଇଁ ପଠାଯାଉଛି। ଗତବର୍ଷ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ 25,000 ଚାରା ସୃଷ୍ଟି କରାଯାଇଥିବା ବେଳେ ଚଳିତ ବର୍ଷ ସବୁଜ ମହାନଦୀ ଅଭିଯାନ ଅଧୀନରେ 30,000 ଚାରା ସୃଷ୍ଟି କରାଯାଇଛି। ଏଥିରେ ରହିଛି ଡାଳିମ୍ବ, ତେନ୍ତୁଳି, ଅଁଳା, ମାଙ୍କଡ଼ କେନ୍ଦୁ, କରଞ୍ଜ, ନିମ୍ବ, ପଣସ, ଜାମୁ, ଫାଶୀ, ଆମ୍ବ, ମହୁଲ, ବଉଳ, ଅଶୋକ, ଗମ୍ଭାରୀ, ଅର୍ଜୁନ, ବାଉଁଶ ଭଳି ଉପାଦେୟ ବୃକ୍ଷର ଚାରା।
ଡିଫରେଣ୍ଟ ଆନିମଲ୍ ଆମର ଦେଖାଯାଉଛନ୍ତି, ମୁଖ୍ୟତଃ ହାତୀ, ଯେଉଁଟାକି ଦଶପଲ୍ଲା, ମୟୂରପୁର ସାଇଡ଼୍ରେ ଦେଖାଯାଉଛନ୍ତି, ଏବଂ ଗୟଳ ଯେଉଁଟା ବା ଇଣ୍ଡିଆନ୍ ଗର୍ ଆମର ପଞ୍ଚରିଡ଼ା, ଓଡ଼ଗାଁ ଏବଂ ଶୁଳିଆ ଫରେଷ୍ଟରେ ମୋଷ୍ଟଲି ସେମାନେ ଦେଖାଯାଉଛନ୍ତି। ତ ଏଇ ବର୍ଷ ଆମର ବିଭିନ୍ନ ବନୀକରଣ ଯୋଜନାରେ ଆମେ ଟୋଟାଲ ଉପରେ 1736 ହେକ୍ଟରର ପ୍ଲାଣ୍ଟେସନର ଟାର୍ଗେଟ୍ ଅଛି, ଯେଉଁଥିରେ 1600 ହେକ୍ଟର ରହୁଛି ANR under different schemes like CAMPA, Green Mahanadi Mission, Green India Mission ଆଉ ନ୍ୟାସନାଲ୍ ବାମ୍ବୁ ମିଶନରେ 15 ହେକ୍ଟରର ଟାର୍ଗେଟ୍ ଦିଆଯାଇଛି। ତା ଛଡ଼ା ଗ୍ରୀନ୍ ଇଣ୍ଡିଆ ମିଶନରେ ଆମର 43.8 କିଲୋମିଟରର ଆଭେନ୍ୟୁ ପ୍ଲାଣ୍ଟେସନର ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା ଏଗେନଷ୍ଟରେ ଆମେ ବିଭିନ୍ନ ନର୍ସରୀରେ ଆମର ଟୋଟାଲ 65ଟି ନର୍ସରୀ ସାଇଟ୍ସ ଅଛି, ଯେଉଁଥିରେ ଆମେ 24,28,000 ଚାରା ବର୍ତ୍ତମାନ ସୁଦ୍ଧା ରେଜ୍ କରିଛୁ। ସେଥିରେ ଆମର 6 ମାସିଆ ଚାରା ଏବଂ 18 ମାସିଆ ଚାରା ମଧ୍ୟ ରହୁଛି। ଏ ବର୍ଷର ମୁଖ୍ୟତଃ ଆମର ଟାର୍ଗେଟ୍ ରହୁଛି ଯେ ଆମେ 18 ମାସିଆ ଚାରାକୁ ନେଇକି ପ୍ଲାଣ୍ଟେସନ୍ କରିବୁ, ଯାହାଦ୍ୱାରା କି ପ୍ଲାଣ୍ଟେସନର ସକ୍ସେସ୍ ହେଇପାରିବ। ଲଣ୍ଡା ପାହାଡ଼ର ବନୀକରଣରେ ଆମର ଟୋଟାଲ ଉପରେ 95 ହେକ୍ଟରର ଟାର୍ଗେଟ୍ ଧାର୍ଯ୍ୟ କରାଯାଇଛି। ଆମର ବିଭିନ୍ନ ସମୟରେ ଜଙ୍ଗଲ ସୁରକ୍ଷା ପାଇଁକି ଆମର PSS ମାନଙ୍କୁ ନେଇକି ମିଟିଂସ୍ ଏବଂ ଆୱାରନେସ୍ ପ୍ରୋଗ୍ରାମ ସବୁ ଅର୍ଗାନାଇଜ୍ କରାଯାଉଛି, ଯାହାଦ୍ୱାରା ଗତ ବର୍ଷ ଠାରୁ ଏଇ ବର୍ଷ ଆମର ଫାୟାରର ଇନସିଡେନ୍ସ ବହୁତ ମାତ୍ରାରେ କମ୍ ଅଛି। ଅଲମୋଷ୍ଟ ମାନେ 30% ଅଛି ଲାଷ୍ଟ ଇୟରର ଫାୟାର ଅନୁସାରେ।
ରୁଗାବାଦ ଚାରା ଉତ୍ପାଦନ କେନ୍ଦ୍ରରେ ମଧ୍ୟ ଚାରା ଉତ୍ପାଦନ କରାଯାଇ ବିଭିନ୍ନ ଜମିରେ ଲଗାଯାଉଛି।
ଆମେ ଏଠି ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଅଛୁ ନର୍ସରୀରେ। ଆମେ ଏଠି ଚାର କିଛି କିଛି ଚାରା ଉତ୍ପାଦନ କରୁଅଛୁ। ଚାର ବଡ଼ ହେଲାଠୁ ଖାଲି ଗଛ ପଡ଼ିଆ ବର୍ଷା ଦେଖିକି ଯାଇକି ଲଗାଉ, ନୂଆ ଜଙ୍ଗଲ ସୃଷ୍ଟି କରୁଅଛୁ। ତାପରେ କିଛି କିଛି ଆମେ ପଇସା ପାଉଛୁ, ଆମ ଆକାଉଣ୍ଟକୁ ଯାଉଛି, ବ୍ୟାଙ୍କ ଆକାଉଣ୍ଟକୁ।
ନୟାଗଡ଼ ବନଖଣ୍ଡ ଅଧୀନସ୍ଥ ମହିପୁର ବନାଞ୍ଚଳରେ ରହିଛି ସମ୍ପଡ଼ା ଫରେଷ୍ଟ ମେଗା ନର୍ସରୀ ଏବଂ ଜୈବିକ ଖତ ଉତ୍ପାଦନ କେନ୍ଦ୍ର। ଏଠାରେ ଗୋଟିଏ ୱାଚ୍ ଟାୱାର ନିର୍ମାଣ ଚାଲିଛି। ପାହାଡ଼ିଆ ଅଞ୍ଚଳରୁ ବହି ଆସୁଥିବା ଜଳ ଦ୍ୱାରା ମୃତ୍ତିକା କ୍ଷୟ ଓ ବୃକ୍ଷଲତା ନଷ୍ଟ ହେଉଛି। ପଥର ବନ୍ଧ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବା କଥା କହିଥିଲେ ମହିପୁର ବନାଞ୍ଚଳ ଅଧିକାରୀ।
SMC work ମଧ୍ୟ ଏଇ ସିଏ ପ୍ଲାଣ୍ଟେସନରେ କରିଛୁ, ଯେଉଁଟାକି ବହୁତ ଭାବରେ ସକ୍ସେସଫୁଲ୍ ହେଇଛି। ଏବଂ ଏଇ SMCରେ ଆମେ ପଥର ବନ୍ଧ କରିକି ଆମେ ନାଳମାନଙ୍କୁ କିଛି ଟ୍ରିଟମେଣ୍ଟ କରିଛୁ, ଯେଉଁଟାକି ଆମର ରିଜ୍ ଟୁ ଭ୍ୟାଲି ଟ୍ରିଟମେଣ୍ଟ କହୁଛୁ ତାକୁ। ଆମେ ସେଇଟା ପାହାଡ଼ର ଉପର ଭାଗରୁ ଆମେ ପାହାଡ଼ର ପାଦଦେଶ ପର୍ଯ୍ୟନ୍ତ ତାକୁ ଆମେ ଟ୍ରିଟମେଣ୍ଟ କରିକି ପଥର ବନ୍ଧ ଦେଇକି ତାକୁ ଆମେ LBCD structure କରିକି ଆମେ ତାକୁ ଜଳ ମୃତ୍ତିକାକୁ ସଂରକ୍ଷଣ କରିବା ସହିତ ମୃତ୍ତିକା କ୍ଷୟକୁ ରୋକିପାରୁଛୁ।
ଜଙ୍ଗଲର ଉପାଦେୟତାକୁ ହୃଦୟଙ୍ଗମ କରିଛନ୍ତି ଜନସାଧାରଣ। କଜଳେଇପୁରରୁ ଗୋଛା ପର୍ଯ୍ୟନ୍ତ 6 କିଲୋମିଟର ଦୀର୍ଘ ରାସ୍ତାର ଉଭୟ ପାର୍ଶ୍ୱରେ କରାଯାଇଛି ବୃକ୍ଷରୋପଣ।
ଆଜ୍ଞା, କଜଳେଇପଲ୍ଲୀ ଠାରୁ ଗୋଛା ପର୍ଯ୍ୟନ୍ତ 6 କିଲୋମିଟର ଗଛପତ୍ର ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଲା। ଦୁଇପଟ ସାଇଡ଼୍ ବି ଲାଗିଛି, ଆଉ କିଛି ଔଷଧ ଗଛ ବି ଲାଗିଛି, ତା ଭିତରେ କରଞ୍ଜ ଲିମ୍ବ ହେରିକା ବି ଲାଗିଛି। ଆମେ ବି କିଛି ସେଥିରୁ ଉପକୃତ ହେଇପାରିବୁ।
ଏବେ କରାଯାଉଥିବା ବୃକ୍ଷରୋପଣର ସୁପ୍ରଭାବ ଆଗାମୀ ଦିନମାନଙ୍କରେ ଦେଖିବାକୁ ମିଳିବ। ସୃଷ୍ଟି ହେବ ନୂତନ ଜଙ୍ଗଲ, ଫେରିଆସିବ ସବୁଜିମା। ପୁଣି ସ୍ୱଚ୍ଛନ୍ଦରେ ଜଙ୍ଗଲରେ ବିଚରଣ କରିବେ ହରିଣ, ସମ୍ବର, ମାଙ୍କଡ଼, ଭାଲୁ, ଗୟଳ, ଚିତାବାଘ, ହାତୀ ଭଳି ବନ୍ୟପ୍ରାଣୀ। ଜଙ୍ଗଲ ରହିଲେ ଆମେ ରହିବା, ବଞ୍ଚିବ ଏ ମଣିଷ ଜାତି, ବଞ୍ଚିବ ସମ୍ପୂର୍ଣ୍ଣ ପ୍ରାଣୀ ଜଗତ।